ଯିଏ ବଂଶୀ ଯେତେବେଳେ ମହାମଣ୍ଡଳେଶ୍ୱର ହେଇଯାଇଛନ୍ତି, ସଂଯୋଗ ବଶତଃ ସେଇ ସହରରୁ ଡକରା ଆସିଛି ଯେ ଇଏ ମଣ୍ଡଳୀକି ଡାକିଛନ୍ତି, ତାଙ୍କର କିଛି ପ୍ରବଚନ ଉପଦେଶ ସେ ସହରବାସୀ ଶୁଣିବାକୁ ଚାହିଁଛନ୍ତି। ଆଜି ମହାମଣ୍ଡଳେଶ୍ୱରଙ୍କ ସହିତ ସମସ୍ତେ ଯାଇ ସେ ସହରକୁ ପହଞ୍ଚିଗଲେ। ମାନେ ଆଗେ ଯିଏ ଆସିଥିଲେ ଦାଖଲାତି ଦେବା ପାଇଁ, ଏଇ ସହରଟା ଶୁଣୁ ଶୁଣୁ ମହାମଣ୍ଡଳେଶ୍ୱରଙ୍କ ଭିତରେ ଟିକେ ପରିବର୍ତ୍ତନ ଆସି, ଆରେ ଏଇ ସହରରୁ ତ ମୁଁ ଆସିଛି, ମୋ ପୁରୁଣା ସହରକୁ ମୁଁ ଯିବି ଯିବି ଯିବି, ହଁ ମାରିଦେଲେ। ସମସ୍ତେ ସାଙ୍ଗ ହେଇକିରି ଗଲେ। ଯେତେବେଳେ ଯାଇକିରି ପହଞ୍ଚିଗଲେ ସେଇ ସହରକୁ, ଆଜି ଯେତେବେଳେ ବଂଶୀ ଯୁବକରେ ଥିଲେ ସେତେବେଳେ ଠାକୁର ଠିକ୍ ଥିଲେ, ପ୍ରୌଢ଼ରେ ଥିଲେ। ଆଜି ବଂଶୀ ବି ମହାମଣ୍ଡଳେଶ୍ୱର ହେଇକି ପ୍ରୌଢ଼ରେ ପହଞ୍ଚି ଯାଇଛନ୍ତି। ଆଜି ଠାକୁରଜୀ ବାର୍ଦ୍ଧକ୍ୟରେ ପହଞ୍ଚି ଯାଇଛନ୍ତି। ମଣ୍ଡଳେଶ୍ୱର ଆସୁଛନ୍ତି, ମହାମଣ୍ଡଳେଶ୍ୱର, ତାଙ୍କ ସହିତ ଟୋଟାଲ କୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି। ସିଏ କ'ଣ ଉପଦେଶ ଦେବେ, ତାଙ୍କ ଉପଦେଶ ଶୁଣିବା ପାଇଁ ଆଜି ଠାକୁର ସାହେବ ବି ସେଇଠିକି ଯାଇଛନ୍ତି ସେଇ ସହରକୁ। ଏତେ ସୁନ୍ଦର ଭାବରେ ମହାମଣ୍ଡଳେଶ୍ୱର ପ୍ରବଚନ ଦେଉଛନ୍ତି, କି ମଧୁର କଥା, ତାଙ୍କ କଥାରେ ମଣିଷ ପରିବର୍ତ୍ତନ ହେଇଯିବ, ମଣିଷକୁ ପୁରା ମାନବିକତାର ଗୁଣ ତା ଭିତରେ ଭରୁଛନ୍ତି। ଟିକେ ଠାକୁରଜୀ ଉଠିଗଲେ, କହିଲେ ଆଜ୍ଞା ମଣ୍ଡଳେଶ୍ୱର, ମୁଁ କ'ଣ କହିବି ମହାରାଜା, ନିମନ୍ତ୍ରଣ ରଖନ୍ତୁ ଟିକେ ଆମ ଘରକୁ, ଗାଁକୁ ମୁଁ କାଲି ଗାଡ଼ି ପଠେଇବି, ଆପଣମାନେ ଟିକେ ମୋ ଘରେ ପାଦ ପକେଇଲେ ମୋ ଘର ପବିତ୍ର
ଭଲ ହବ, ହେଇଯିବ।
ଇଏ ଚିହ୍ନି ପାରିଲେନି ଠାକୁରଜୀଙ୍କି, ଚିହ୍ନି ପାରିଲେ ନାହିଁ ମହାମଣ୍ଡଳେଶ୍ୱର, କାରଣ ସେ ସେମିତି ମୁହଁରେ ଦାଢ଼ି ହେଇଯାଇଛି, ମୁଣ୍ଡ ଠେକା ବାନ୍ଧିଛନ୍ତି, ଜାଣିପାରିଲେନି।
ଗୋଟେ ସନ୍ନ୍ୟାସୀ ବେଶ
ହଁ, ଇଏ ତାଙ୍କୁ ଚିହ୍ନି ପାରୁନାହାନ୍ତି, ସେ ତାଙ୍କୁ ଚିହ୍ନି ପାରୁନାହାନ୍ତି, କିନ୍ତୁ ତାଙ୍କ ସ୍ୱୀକାର କରିଦେଲେ ତାଙ୍କ ଆତିଥ୍ୟ। ତା ପରଦିନ ଗାଡ଼ି ଆସି ପହଞ୍ଚିଲା। ଗାଡ଼ିରେ ସମସ୍ତେ ଗଲେ। ଯେତେବେଳେ ସେଇ ଘର ଦୁଆର ମୁହଁରେ ଗାଡ଼ି ରହିଲା, ଆଜି ମହାମଣ୍ଡଳେଶ୍ୱର ଚିନ୍ତା କରୁଛନ୍ତି, ଏଇ ହେଉଛି ମୋର ପୁରୁଣା ଘର, ଯେଉଁ ଘରେ ମୁଁ ଦିନେ ଚାକର ଥିଲି, ଆଜି ସେ ଘରକୁ ମୁଁ ଅତିଥି ହେଇକି ଆସିଛି। ଗୋଡ଼ ଧୋଇଦେଲେ, ଆଜି ଠାକୁରଜୀ ନିଜେ ପୋଛି ଦେଉଛନ୍ତି, ଚିହ୍ନି ପାରିଲେ ଇଏ ହେଉଛନ୍ତି ଠାକୁର ସାହେବ। ମନ କରି ଭିତରକୁ ଗଲେ, ଆସନ ହେଇଛି ସେଇଭଳିଆ ବସିଗଲେ। ଖାଇବାକୁ ସମସ୍ତଙ୍କୁ ଆଗେ ବଢ଼ାଗଲା। ଯେତେବେଳେ ମହାମଣ୍ଡଳେଶ୍ୱରଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ଆସନ କରାହେଇଛି, ଭେରାଇଟି ଜିନିଷ ରହିଛି, ନିଜେ ରାବିଡ଼ି ଆଉ କ୍ଷୀରି ଦୁଇଟା କଟୋରୀରେ ଧରିକିରି ଆସିଛନ୍ତି କିଏ ନା ଠାକୁରଜୀ। ସମସ୍ତଙ୍କୁ ସମାନ ବଢ଼ା ହେଇସାରିଲା ପରେ ଆଗେ ଏଉଠୁ ବାଢ଼ିବେ। ଯେତେବେଳେ କହିଲେ ଆଜ୍ଞା କ୍ଷୀର ଫୁଟେଇ ଫୁଟେଇକିରି ତା ଦେହରେ ରାବିଡ଼ି ତିଆରି କରିଛି, ପ୍ରଥମେ ଆପଣଙ୍କୁ ଦେବି। ମଣ୍ଡଳେଶ୍ୱର ଟିକେ ହସିଦେଲେ। ଠାକୁରଜୀ କହିଲେ ଆଜ୍ଞା ହସିବାର କାରଣ କ'ଣ ମୁଁ ଟିକେ ଜାଣିପାରେ କି? ନା ପଛର ଗୋଟିଏ ସ୍ମୃତି ମନେ ପଡ଼ିଲା ତ ମୁଁ ସେଇଥିପାଇଁ ହସିଦେଲି। କହିଲେ ଯଦି କିଛି ଆପତ୍ତି ନଥାଏ ମୁଁ ଜାଣିପାରେ କି କେଉଁ କଥା ଆପଣଙ୍କର ମନେ ପଡ଼ିଲା, ମୋ ରାବିଡ଼ି ଦେବାରୁ ଆପଣ ହସିଦେଲେ? ସମସ୍ତେ ବସିଛନ୍ତି, ଚଳୁ କରିବେ ବର୍ତ୍ତମାନ ମନ୍ତ୍ର ପଢ଼ିବେ, କିନ୍ତୁ କେହି ମନ୍ତ୍ର ପଢ଼ିନାହାନ୍ତି। କହିଲେ ଟିକେ ରହିଯାଅ, ଯଦି ଚାହିଁଛନ୍ତି ଠାକୁରଜୀ ଶୁଣିବା ପାଇଁ ମୁଁ ଆଗେ ଟିକେ ସେଇ କଥା କହିଦିଏ। କହିଲେ ଠାକୁରଜୀ ଆପଣଙ୍କ ଘରେ ଗୋଟିଏ ଚାକର ପରିବାର ରହୁଥିଲେ ନା? କହିଲେ ହଁ ରହୁଥିଲେ। କୁଆଡ଼େ ଗଲେ ସେମାନେ? ନା ମରିଗଲେ। ନା ତାଙ୍କର କ'ଣ ଆଉ କେହି ନଥିଲେ? ହଁ ଆଜ୍ଞା ଥିଲେ, ଗୋଟିଏ ପୁଅଟାଏ ଥିଲା ବଂଶୀ, କେଜାଣି କୁଆଡ଼େ ପଳେଇଲା। ସେଇଠି ଆଜି ମହାମହିମଙ୍କ ଆଖିରୁ ଲୁହ ଝରି ପଡ଼ିଲା। କହିଲେ ସେଇ ଯେଉଁ ବଂଶୀ ଆଉ କେହି ନୁହଁ, ସିଏ ହେଉଛି ମୁଁ। ଦିନେ ଏଇ ରାବିଡ଼ି ମାଗିଥିଲି, କେତେ ଶୁଣିଥିଲି, ମାଗିଲି ମୋତେ ମିଳିନଥିଲା। ଆଜି କିନ୍ତୁ ମୁଁ ମାଗୁନି, ଆଜି କିନ୍ତୁ ମୁଁ ଏତେ ଜିନିଷ ଖାଇବିନି, ମୋର ତଣ୍ଟିରେ ଗଳିବନି, ନ ମାଗିଲେ ଆଜି ମିଳୁଛି। ମୁଁ ହେଉଛି ସେଇ ବଂଶୀ ଯିଏ ରାବିଡ଼ି ପାଇଁ ଘର ଛାଡ଼ି ପଳେଇଥିଲା, ଆଜି ଆପଣ ଆଣିକି ମୋତେ ରାବିଡ଼ି ଦେଉଛନ୍ତି ନ ମାଗିକିରି।
ସମସ୍ତେ ଶୁଣିଲେ। ଠାକୁରଜୀ ତାଙ୍କ ଆଖିରୁ ବି ଲୁହ ଝରିଲା ଯେତେବେଳେ ଦେଖିଦେଲେ ମହାମଣ୍ଡଳେଶ୍ୱରଙ୍କ ଆଖିରେ ଲୁହ। କହିଲେ, ସେଦିନ ହୁଏତ ମୁଁ ଜାଣିଥାନ୍ତି, ଯଦି ଜାଣିପାରିଥାନ୍ତି ମୁଁ ତୁମକୁ ଯିବାକୁ ଦେଇନଥାନ୍ତି। ବଂଶୀ କିନ୍ତୁ କହିଲେ, ନା, ସେଇଦିନର ରାବିଡ଼ି ହିଁ ଆଜି ମୋ ଜୀବନକୁ ବଦଳାଇ ଦେଇଛି। ଆଜି ମୋର ରାବିଡ଼ିର ଆବଶ୍ୟକତା ନାହିଁ। ଯାହା ପାଖରେ ପ୍ରଭୁଙ୍କର କୃପା କରୁଣା ଅଛି, ତାକୁ ଯାଚି ଯାଚି ଲୋକ ରାବିଡ଼ି ଖୁଆଇବେ। ଯିଏ ପ୍ରଭୁଙ୍କର ଅମୃତ ରୂପୀ ରାବିଡ଼ି ଖାଇଛି, ତାର କ'ଣ ଦରକାର? ଦର୍ଶକ ବନ୍ଧୁ, ଇଏ ହେଉଛି ଜୀବନର ପୁରା ଅପ୍ରିୟ ସତ କଥା। ମାଗିଲେ ବେଳେବେଳେ ମିଳେନି। ଯଦି ପ୍ରଭୁଙ୍କ ଶରଣରେ ଆସିବେ, ଯଦି ସନ୍ଥଙ୍କ ଶରଣରେ ଆସିବେ, ଆପଣଙ୍କୁ ସବୁକିଛି ମିଳିଯିବ।